ଜୟ ଜଗନ୍ନାଥ। ପବିତ୍ର ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଉପଲକ୍ଷେ ଦେବଭୂମି ଟ୍ରଷ୍ଟ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଶ୍ରୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ଆମ ଦେବଭୂମି ଟ୍ରଷ୍ଟ ତରଫରୁ ପ୍ରାର୍ଥନା କରୁଛୁ। ଆସନ୍ତୁ ଦେଖିବା ଦେବଭୂମିରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ କିପରି ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳନ ହେଉଛି। ରାତ୍ରି ସମୟରେ ସମସ୍ତ ଭକ୍ତଗଣ ଏକାଠି ହୁଅନ୍ତି ଓ ଜନ୍ମାଷ୍ଟମୀ ପୂଜା ଅର୍ଚ୍ଚନା ଚାଲେ। ବିଷ୍ଣୁଙ୍କର ସହସ୍ର ନାମ ଜପ ହୁଏ। ତାପରେ ଶ୍ରୀକୃଷ୍ଣଙ୍କୁ 1008 ତୁଳସୀ ପତ୍ର ଚଢ଼ାଯାଏ। ଏଭଳି ନାନା ପ୍ରକାର ବିଧି ଅନୁସାରେ ପୂଜା କରାଯାଏ। ନନ୍ଦୋତ୍ସବ ଦିନ ଶ୍ରୀକୃଷ୍ଣଙ୍କୁ ଦଳିରେ ଝୁଲାନ୍ତି ଭକ୍ତଗଣ ଓ ପୂଜା ଅର୍ଚ୍ଚନା ହୁଏ। ଆଉ ଜନ୍ମାଷ୍ଟମୀ ଦିନ ଯେମିତି ଶ୍ରୀକୃଷ୍ଣ ଜନ୍ମ ହେଲା ସମୟରେ ବର୍ଷା, ଘଡ଼ଘଡ଼ି, ବିଜୁଳି ମାରେ, ଠିକ୍ ଏଇ ବର୍ଷ ମଧ୍ୟ ଜନ୍ମାଷ୍ଟମୀ ଦିନ ପୁରାପୁରି ବର୍ଷା ହେଉଥିଲା। ଏ ବର୍ଷାରେ ମଧ୍ୟ ଭକ୍ତମାନଙ୍କର ମାନେ ଏତେ ଆଗ୍ରହ ଯେ ସମସ୍ତେ ସେ ବର୍ଷାରେ ଭିଜି ଭିଜି ଦେବଭୂମିକୁ ଆସିଛନ୍ତି ଓ ଶ୍ରୀକୃଷ୍ଣଙ୍କୁ ପୂଜା କରିଛନ୍ତି। ବର୍ଷା, ଘଡ଼ଘଡ଼ି, ବିଜୁଳି କିଛି ବି କାହାକୁ ବାଧା ଦେଇପାରିଲାନି। ମନମୋହନ ଶ୍ରୀକୃଷ୍ଣ ସମସ୍ତଙ୍କ ମନକୁ ତାଙ୍କ ଆଡ଼କୁ ଆକର୍ଷିତ କରୁଛନ୍ତି। ଆସନ୍ତୁ ତାହେଲେ ଦେଖିବା ଶ୍ରୀକୃଷ୍ଣଙ୍କୁ କିପରି ଦୋଳିରେ ଝୁଲୁଛନ୍ତି। ଏଇ ଯେଉଁ ଦୋଳି ଦେଖୁଛନ୍ତି, ଏଇ ଦୋଳିଟି ଆମର ଦେବଭୂମିର 2-3 ଜଣ ସଦସ୍ୟ ଅଛନ୍ତି, ଯେଉଁମାନେ କି ସେମାନେ ଏଇ ଦୋଳିଟିକୁ ଡେକୋରେସନ୍ କରିଛନ୍ତି। ଏଇ ସାନ ଗୋଗୁଆର ଲିପି ସେ କେତେ ସୁନ୍ଦର ଭାବରେ ରଥଟିକୁ ସଜେଇଛନ୍ତି। ତାଙ୍କୁ ସାହାଯ୍ୟ କରିଛନ୍ତି କ୍ରିଷ୍ଣା, ପାୟଲ ଆଉ ଆମ ଦେବଭୂମି ଟ୍ରଷ୍ଟର ପୂଜାରୀ ଅଭିଜିତ ଦାସ ଆଉ କିଛି ଭକ୍ତଗଣ ମଧ୍ୟ ସାହାଯ୍ୟ କରିଛନ୍ତି। ସମସ୍ତଙ୍କର ସହଯୋଗରେ ଏହି ଦୋଳିଟି ସୁସଜ୍ଜିତ ହୋଇଛି। ବହୁତ ଆଗ୍ରହ ସହକାରେ ସେମାନେ କରିଛନ୍ତି। ଦେଖିଲେ ପୁରା ଖୁସି ଲାଗୁଛି ଦୋଳିକୁ। ମନମୋହନ ଆଣ୍ଠୁଆ ଗୋପାଳ ଦୋଳି ବିରାଜମାନ କରିଛନ୍ତି। ତାଙ୍କର ପୂଜା ଅର୍ଚ୍ଚନା ଚାଲିଲା। ତାପରେ ସମସ୍ତ ଭକ୍ତଗଣ ଦୋଳି ଝୁଲେଇଲେ, ବହୁତ ଖୁସି ହେଲେ। ସମସ୍ତେ ଆନନ୍ଦ ଉଲ୍ଲାସରେ ଗୀତ ଗାଉଛନ୍ତି, ଭଜନ କରୁଛନ୍ତି ଆଉ ସମସ୍ତ ଗ୍ରାମବାସୀ ସହଯୋଗ ମଧ୍ୟ କରିଛନ୍ତି। ଆମେ ସମସ୍ତେ ପ୍ରାର୍ଥନା କରୁ ବିଶ୍ୱର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏଇ କାମନା ସହିତ ରହୁଛି। ଧନ୍ୟବାଦ।